ପାଇଁ ସଞ୍ଚୟ କରି ରଖିଛୁ। ମୁଁ ତ ସାରା ଜୀବନ ବସିକି ଖାଇଲେ ସରିବନି। ଆଉ ମୁଁ କଲେଜ ଯିବି କଣ ପାଇଁ, ତୁ କହ।
ବେ ବାନା।
ହଁ।
ବେ, ମୁଁ ତତେ କଲେଜ ପଠଉଛି କଣ ପାଠ ପଢିବା ପାଇଁ?
ଆଉ କଣ ପାଇଁ?
ଇରେ ଚଣ୍ଡାଳ, ମୁଁ ତ ବାହାଘର କରିପାରୁନି।
ହଁ ପରା ବାପା।
ଶଳା, ଯିଏ ବି ଝିଅର ବାପ ଆସୁଛନ୍ତି, ତୋର ଏଇ କଦର୍ଯ୍ୟ ରୂପକୁ ଦେଖିଲା ପରେ ପରା ଶଳା କଛା ଖୋଲିକି ଦୌଡୁଛନ୍ତି।
ହଁ। ହଁ ପରା ବାପା, ଶୁଖି ଯାଉଛି ପରା।
ବେ, କାହିଁକି ଶୁଖୁ? ଖାଉଛୁ ପିଉଛୁ ସବୁ ତ ହଉଛି, କଣ ଯାଉଛି କୁଆଡେ?
ନା, ତୁ ବୋଧେ ହର୍ଲିକ୍ସ କିଣିକି ଦେଇନୁ।
ଓ, ଚୁପ୍!
କଣ ଚୁପ୍? ଆଁ? କଣ ଚୁପ୍?
ଶଳା, ମୁଁ ହର୍ଲିକ୍ସ କିଣିକି ଦେବି, ତୁ କୋଠ ଘରେ ବସି ସାଙ୍ଗମାନଙ୍କ ସହ ଇନଷ୍ଟାଗ୍ରାମରେ ମୋବାଇଲ ଆରମ୍ଭ।
ଏ ନା ନା ନା, ଏ ୟା ଡିଜେ ବିହନ ବୋଧେ ଠିକ ନାହିଁ। ଆଉ କଣ ଚୁପ୍? ଆଁ?
ବେ ବାନା।
କଣ ଚୁପ୍? ହଁ।
ବେ, ମୁଁ ତତେ କଲେଜକୁ ପାଠ ପଢିବା ପାଇଁ ପଠଉନି।
ଆଉ କଣ ପାଇଁ ପଠଉଛୁ?
ମୁଁ ତତେ କଲେଜକୁ ପଠଉଛି ଏଇଥିପାଇଁ। ବେ, କଲେଜକୁ ସବୁ ଝିଅ ପିଲାମାନେ ଆସୁଥିବେ।
କୋଉଥିପାଇଁ? ଓ ବାପା, ଓ, ଦଳ ଦଳ ମେଞ୍ଚା ମେଞ୍ଚା ଝିଅ ମାନେ ଆସୁଛନ୍ତି। ଏମିତି ସାଙ୍ଗରେ ହାତ ପକେଇ, ମୋବାଇଲକୁ ଧରି, ସେଲଫି ଉଠେଇ ଉପରକୁ ଉପରକୁ ମାଡ଼ି ଆସୁଛନ୍ତି ବାପା।
ଶଳା, କଲେଜ ଝିଅଙ୍କ ନାଁ ଶୁଣୁ ଶୁଣୁ ଖୁସି ହଉଛି, ହେଲେ କାମରେ ଲଗେଇ ପାରୁନି।
ବାପା।
ବେ ବାନା।
ହଁ।
ବେ, ସେ ଝିଅ ପିଲାମାନଙ୍କ ଭିତରୁ କାହାକୁ ଗୋଟେ ପଟେଇ ଦେ। ବେ, ମୁଁ ଡିଜେ ବଜେଇ ତ ବାହାଘର କରିଦେବି। ଆଉ ମୁଁ ତତେ କଲେଜ ପଠଉଛି ଏଇଥିପାଇଁ ନା ଆଉ। ତୁ କଣ କଲେଜରେ ପାଠ ପଢି ଚାକିରି କରି ମତେ ପୋଷିବୁ ନା କଣ?
ବାପା, ବାପା, ଲାଟ୍ରିନ୍ କୋଉଠି? ଲାଟ୍ରିନ୍ ଯିବି।
ଶଳା, କଲେଜ ଝିଅ ନାଁ ଶୁଣୁ ଶୁଣୁ ତତେ ଲାଟ୍ରିନ୍ ଲାଗୁଛି।
ଆଉ ସେଇ କଲେଜ ଝିଅ, ତୁ ବୋଧେ କିଛି ଜାଣୁନା।
କଣ କଣ?
ସେଇଦିନ କଲେଜରେ ଯେ ମୋର ଯୋଉ ଅବସ୍ଥା ହେଇଥିଲା।
କଣ ହେଇଥିଲା?
ଆଉ ମୁଁ ଯାଇଥିଲି କଲେଜ, ସେଠି ଝିଅ ପ୍ରବଳ। ମୁଁ ଯାଇଥିଲି କଲେଜ, ସେଠି ଝିଅ ପ୍ରବଳ। ମତେ ଟାଣି ନେଇ ଲାଟ୍ରିନ୍ ଭିତରେ କରିଲେ ଖେଳ। ମୋର ବଳ ନାହିଁ କି ପେଟ ନାହିଁ, ମୁଁ ଫୁଲ ଦୁର୍ବଳ। ବଳ ନାହିଁ କି ପେଟ ନାହିଁ, ମୁଁ ଫୁଲ ଦୁର୍ବଳ। ଆଉ କାଲିଠାରୁ ମୋ ହାତକୁ ମୁଁ କରିବି ଖେଳ।
ବେ, ତୋ କଥା ଶୁଣିଲେ ଲାଗୁଛି ମତେ ଯେମିତି ଭୟ। ତୋ କଥା ଶୁଣିଲେ ଲାଗୁଛି ମତେ ଯେମିତି ଭୟ। କୋଉ ରାଣ୍ଡି ଛୁଆ କରିଛି ତୋ ଯନ୍ତ୍ରକୁ ଲୟ।
କଣ କଣ?
ବେ, ଯଦି ତୁ ପାରିବୁ ଚିହ୍ନି ତାକୁ ଦେଖାତି ମତେ। ଯଦି ତୁ ପାରିବୁ ଚିହ୍ନି ତାକୁ ଦେଖାତି ମତେ। ତଳେ ପକେଇକି ଛେଚିବି, ଘଇତା ଡାକିବ ମତେ। ବେ ବାନା।
ହଁ।
ବେ, ତତେ ଲାଜ ମାଡୁନି ବାଇରେ?
ନା, ଜମା ନାହିଁ।
ନା ବେ, କଲେଜ ଝିଅମାନେ ତତେ ଟାଣି ନେଇ ଲାଟ୍ରିନ୍ ଭିତରେ ରେପ୍ କରୁଛନ୍ତି, ତୁ କିଛି କରିପାରୁନୁ। ଆହୁରି ଆସି ବାପା ଆଗରେ କହୁଛୁ, ଲଜ୍ଜା ନାହିଁ କୁଳାଙ୍ଗାର।
ବାପା, ବାପା, ଶୀଘ୍ର କହ, ଲାଟ୍ରିନ୍ କୋଉଠି?
ଭିତରେ।
ଭିତରେ? ଇଏ ବାପା, ଇଏ ମାଙ୍କଡ଼ ମାର୍କା ନା କୁକୁର ମାର୍କା?
ଦି ପ୍ରକାର ସୁବିଧା ଅଛି।
ବୁଝିପାରିଲାନି ବୋଧେ। ଏ ମାନେ ବସିକି ନା ଏମିତି ଟେକିକି? ଇଏ ବାପା, ସେ ଯୋଉ ଚେୟାର ବାଲା, ମୋର ସେଇଥିରେ ଜମା ଅଭ୍ୟାସ ନାହିଁ। ଇଣ୍ଡିଆନଟେ ହୁଏ, ପୁରା କ୍ଲିୟରରେ ହବ।
ଇଏ ବାପା ବାନା।
ହଁ।
ଦି ପ୍ରକାର ସୁବିଧା ଅଛି ବା।
ଦି ପ୍ରକାର ଅଛି।
ହଁ।
ମୁଁ ଆସୁଛି।
ଏ ବାନା, ଶୁଣୁ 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 ବାନା, ବେ, ତୁ ସେ ଲାଟ୍ରିନ୍ ଭିତରକୁ ଯାଇପାରିବୁନି।
କାହିଁକି?
ନା, ଆରେ ଅସୁବିଧା ଅଛି, ତୁ ସେ ଭିତରକୁ ଯାଇପାରିବୁନି।
ବାପା, ସିଚୁଏସନଟା ବୁଝ, ଫାଟିଯିବ। ମୁଁ ଭିତରେ କିଛି ପିନ୍ଧିନି, ଏ ଗୋଟାଏ ପ୍ୟାଣ୍ଟ ଫାଟିଯିବ ନାମ ନବ।
ବେ କହିଲି ପରା ତୁ ଭିତରକୁ ଯାଇପାରିବୁନି, ଟିକେ ରହିଯା।
କଣ ଆଉ କଣ ପାଇଁ ରହିଯିବି? ଓହୋ, ତୁ ଶଳା ବାପା ନା ଅମରେଶ ପୁରୀ? ଶଳା ସିଚୁଏସନଟାକୁ ବି ଟିକେ ବୁଝି ପାରୁନି। ଦୁଇ ବାଣରେ ନିଆଁ ଲଗେଇ ଅଣ୍ଟିରେ ପୁରେଇ ରଖିଲେ ସେ ଯେମିତି ଏଠି ସେଠି ଖେଞ୍ଚି ପକାଏ, ମୋର ପରା ସେମିତି ଖେଞ୍ଚି ହେଲାଣି, ଆଉ ତୁ କହୁଛୁ ରହିଯା।
ବେ ବାନା, ମୁଁ ବୁଝୁଛି, ବେ ସେ ଘରେ ପରା ଗୋଟାଏ ଲେଟିନ୍।
ଆଉ ମୁଁ କଣ ଜାଣିନି ନା ମୁଁ କାଉ? ଏଠି ଟିକେ ବୁଝ, ସେଠି ଟିକେ ବୁଝ, ଏମିତି ଡିଆଁ ଡେଇଁ କରି ଝାଡ଼ା ଯିବି। ଆଉ ତୁ ମତେ ଜମା ଅଟକାନି, ମତେ ଜୋରସେ ଲାଗିଲାଣି, ତୁ ମତେ ଜମା
ବାନା, ମୋ କଥା ଶୁଣ।
ନାଇଁ ନାଇଁ
ଶୁଣ ଶୁଣ, ଆଉ ଟିକେ ଚାପି।
ନାଇଁ ବାପା, ଆଉ ଚାପି ପାରିବିନି।
ନାଇଁ, ଆଉ
ନାଇଁ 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 ନାଇଁ, ତୁ ଆଉ କିଛି କରନି।
ବେ ବାନା, ବେ ସେ ଲାଟିନ୍ କବାଟ ଖୋଲିବୁନି ବେ। ବେ ସେଥିରେ ଖିଡ଼ିକି ଦବାକୁ ନାହିଁ।
Ding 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 dong.
ଶଳା ବାନା ଯୋଉ ଭଳିଆ କଲା, ସିଧା ଯିବ ଲାଟିନ୍ କବାଟକୁ ପୁରା ଖୋଲିଦବ, ତାପରେ ଯାହା ଦେଖିବ ଶଳା, ତାପରେ ଆସି କହିବ ବାପା ଗୋଟେ ଝିଅକୁ ଲାଟିନରେ ପୁରଉଛି। ଆଉ ଶଳା ଇଏ ବି କେମିତିକା ଝିଅ କେଜାଣି, ଶଳା ସେତେବେଳୁ ହେଲା ସେ ଲାଟିନ୍ ଭିତରେ ପଶିଛି ଯେ ପଶିଛି। ହଁ, ସିଏ ବି ଆଉ କଣ କରିବ, ତାର ତ ପ୍ୟାଣ୍ଟ ସାର୍ଟ ସବୁ ହେଇଯାଇଥିଲା, ବସିକି ଧୋଉଥିବ ଆଉ। ବେ ବାନା, ବେ ତୋର ଏ କି ଅବସ୍ଥା?
ବାପା, ଇଏ ପରା ସେଇ ଲାଟ୍ରିନ୍ ପରର ବ୍ୟବସ୍ଥା। ବାପା,
କହିଲି ଟିକେ ରହିଯା, ଆଉ ମୋ କଥା କଣ ଶୁଣିଲୁ?
ହଁ, କଣ ଶୁଣିବି ଆଉ? ତୁ ସତ କଥା କହ, ଲାଟ୍ରିନ୍ ଭିତରେ କିଏ ଅଛି? ତୁ କାହାକୁ ଘରକୁ ଡାକିଛୁ?
ବେ ମୁଁ କାହିଁକି କାହାକୁ ଡାକିବି?
ଆଉ
ବେ ସେ ତ ତା ମନକୁ ଆସିଲା, ମତେ ଫ୍ରିରେ ଦେଖେଇବି କହିଲା, ମୁଁ କହିଲି ଦେଖା।
ହଁ, କଣ ଏ ସବୁ କାଢିକି ଦେଖୁଥିଲୁ?
ବାନା, ବେ ମୁଁ ତୋ ବାପା,
ଆଉ ମୁଁ ବି ତ ପୁଅ।
ବେ ମୋ ସହିତ ଭଦ୍ରାମିରେ କଥାବାର୍ତ୍ତା କର।
Ding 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 dong.
ଇଏ କଣ କଲ? ଇଏ କଣ କଲ ତମେ? ଏକୁଟିଆ ଝିଅଟାକୁ ପାଇଁ।
କାହାକୁ କଣ କହୁଛ? ନା ନାଇଁ, କାହାକୁ କଣ କହୁଛ?
ଆଉ ମାନେ କଣ କରିବି ଲୋ ମା? ଇଏ କଳଙ୍କିତ ମୁହଁ ମୁଁ କାହାକୁ ଦେଖେଇବି?
ଇଏ ଶଳା ଶଳା, ମୁଁ ତ କିଛି କରିନାହିଁ।
ମୁଁ ତ କିଛି କରିନି, ଏ ଝିଅଟା ଏକା ଲାଟ୍ରିନରେ
ତା ମାନେ ମୁଁ ଆସିବା ଆଗରୁ ମୋ ବାପା ଲାଟ୍ରିନ୍ ଭିତରେ କାମ ସବୁ ଖେଳ କରିଦେଇଛି।
ତା ମାନେ ବାନା ଲାଟ୍ରିନ୍ ଭିତରେ ଝିଅ ସହ ବାପା ସମ୍ପର୍କ କରି ରଖିଛି।
ବାପା,
ଏ ବାନା!
ବାପା, ମୁଁ ଜାଣିନଥିଲି ତମେ ଏତେ ବଡ ଶୈତାନ ଲମ୍ପଟ ବୋଲି। ତମେ ଏଇ ବୟସରେ ଗୋଟେ ଝିଅର ଇଜ୍ଜତ ନେଇଗଲ। ଏବେ ମୁଁ କାହା ଆଗରେ କଳଙ୍କିତ ମୁହଁ ଦେଖେଇବି କୁହ ବାପା?
ଏ ଚୁପ୍!
କଣ ଚୁପ୍? ନାଇଁ ନାଇଁ, କଣ ଚୁପ୍? ଏ ଝିଅ ଯଦି ବାହାରେ କଥାଟା ପ୍ରକଟ କରିଦିଏ, ତାହେଲେ ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ସମସ୍ତଙ୍କୁ କହିପାରିବି ତ ତମେ ମୋ ବୋଉର ଗଇତା ବୋଲି।
ଠିକ କହିଛ। ନ୍ୟାୟ ଦିଅ ଭାଇ, ତମର ଜଣେ ଭଉଣୀ ତମକୁ ନ୍ୟାୟ ମାଗୁଛି, ମତେ ନ୍ୟାୟ ମିଳୁ।
ନ୍ୟାୟ ଦେବି ଭଉଣୀ, ତମକୁ ପୁରା ଭଲସେ ଦେବି। କାହିଁକି ନା ଏଠି ପୁଅ ଭୁଲ କଲେ ତା ଭୁଲକୁ ତାର ଏଇ କୁଳାଙ୍ଗାର ବାପା ମୁଣ୍ଡେଇ ନିଏ। ହେଲେ ଏଠି ମୋ ବାପା ଭୁଲ କରିଛି। ମୋ ବାପା ତୁମର ମାରା ହାଣ୍ଡିକୁ ମୁଁ ମୁଣ୍ଡେଇବାକୁ ରାଜି ଅଛି।
ଏ ଶଳାଟା ନିହାତି ପାଗଳ ହେଇଗଲାଣି। ଶଳା ଦେଖୁନା, ଶଳା କଣ ହାଣ୍ଡି ମୁଣ୍ଡେଇବା କଥା କହିଲାଣି। ଶଳା କଣ କରିବ? ଏ ବାନା, ବେ ଝିଅ 420 ଅଛି ବେ, ଏ ଝିଅ 420 ଅଛି। ଶଳା ମତେ ଫସେଇବାକୁ ପ୍ଲାନ୍ କରୁଛି। ବାନା, ତୁ ଚୁପ୍ ରହ, ମୁଁ ୟା କଥା ବୁଝେ।
ହଇଲ, ହେ କାହିଁକି ଚୁପ୍ କରିବ? ନା ନା, କାହିଁକି ଚୁପ୍ କରିବ? ହେଠି ଅନେଇଲ, ଏବେ ଏଠୁ ପୋଲିସ ଷ୍ଟେସନ ଯିବି, ମହିଳା କମିଶନ କତିକି ଯିବି, ତମ ଡିଜେ ଗାଡି ଆଗରେ ଧର୍ମଘଟ କରିବି। ହଁ ରେ।
ଏ ବାପା, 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 ତୁ ଟିକେ ଚୁପ୍ ରହ। ଏଇଟା ଲେଡିସ୍ କେସ୍, ଫସିଯିବୁ ବାପା, ଫସିଯିବୁ। ଏବେ ଏବେ ଏଇ ବ୍ରହ୍ମପୁରରେ ନୂଆ କରି ଆଇଏସି ଆଇଏଜି ସବୁ ଜଏନ୍ କରିଛନ୍ତି।
ହଁ ହଁ
ଫସିବୁ ତୁ, ଫସି। ଏ ତ ଯାବତୀୟ ଜିନିଷ ରଖିଥା, କାମରେ ଆସିବ।
ହଁ, ରଖି।
ହେଲେ ବାପା, ତୁ ଏବେ ଦେଖେ ମୁଁ କେମିତି ଏ ସିଚୁଏସନକୁ ହ୍ୟାଣ୍ଡେଲିଂ କରୁଛି। ତୁ ଗୋଟେ କାମ କରେ, ଟଙ୍କା 10,000 ବାହାର କର।
ହଇଲ, ହେ କି ବେକାରୀ ଲୋକ ହୋ! ମାନେ 10,000 ନେଇ କଣ କରିବି? 10,000 ଟଙ୍କା ହବ ନାହିଁ। ଯଦି ଲଘୁ ଚାପି ଯାଇଥିବ।
ବାପା, ତୁ ଲଘୁ ଚାପି ଦେଇଛୁ।
ବେ, ମୁଁ ଲଘୁ ଚାପିନି ବେ।
ଛି ବାପା,
ଏ ତମେ ଲଘୁ ଚାପିଛ, ଆଉ ସେଇଥିପାଇଁ ଟଙ୍କା 50,000 ଦେ।
ଛି ବାପା, ଛି ଛି ଛି, ତୁ ଲଘୁଚାପ କରିଦେଇଛୁ। ଛି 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 ରେ ବାପା, ଛି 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 ରେ ବାପା, ଛି ରେ ଛି ରେ ଛି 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 ରେ ବାପା, ଛି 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 ରେ ବାପା, ଛି ରେ ଛି ରେ ଛି। ଝିଅକୁ ଦେଖିଲୁ, ଡିଜେକୁ ଦେଖିଲୁ, ପୁଅକୁ ଚିହ୍ନିଲୁ ନାହିଁ। ମୁଁ ଘରେ ନାହିଁ ବୋଲି ଝିଅକୁ ଆଣିକି ଘରେ ରଖିଲୁ ତୁଇ, ଆଉ ଗୋଟେ ଗୋଟା ମିଶା ଜଗିଦେଲୁ ନାହିଁ, ବେଳ କଥା କରିଦେଲୁ। ମୁଁ କଲେଜ ଯାଇ ଆସିଲା ବେଳକୁ ଲଘୁଚାପ କରିଦେଲୁ ରେ ବାପା। ଛି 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 ରେ ବାପା, ଛି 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 ରେ ବାପା, ଛି ରେ ଛି ରେ। କଣ ଚୁପ୍? ତୁ ଲଘୁ ଚାପେ କି ନ ଚାପେ, 50,000 ଟଙ୍କାଟା ବଢେଇ ଦେ।
50,000 ଟଙ୍କା ଦେବି?
ହଁ, ଲଘୁ ଚାପିଛୁ ବାପା, ତୁ କେମିତି ଚାପିଲୁ?
ତୁ ସେ କଥା ଜାଣିବା ବୟସ ହେଇନି ବାପା।
ଇତି ଚାପିଲା।
ହଉ ହଉ, ଶୁଣ ଏ ବାନା, ଯାହା ହବା କଥା କରିବା। ହଁ, ଏଇ 50,000 ଟଙ୍କା ଧର। ତୁ ୟା କଥା ବୁଝ, ମୁଁ ବାହାରେ ଅପେକ୍ଷା କରୁଛି। ଶୀଘ୍ର ଆସିବୁ, ମିଶିକି ଯିବା।
ହଁ ହଁ, ତୁ ଯା, ତୁ ଯା, ମୁଁ ଭଲସେ ବୁଝିବି। ଶଳା ଗଲା ଶଳା, ଶଳା ଏଥର ମୋ ରାସ୍ତାରୁ ଅଧେ ରାସ୍ତା କ୍ଲିୟର ହେଇଗଲା, ଆଉ ମୋ ବାଟରୁ ଏବେ କଣ୍ଟା ପୁରା ସଫା ହେଇଗଲା।
ଏଥର ବୁଢାକୁ ବ୍ଲାକମେଲିଂ କରିବା ଷ୍ଟାର୍ଟ।
ଏଇଠି ଶୁଣିଲ, ତମେ ତ 50,000 ଟଙ୍କା ନେଲ। କାଲି ଠାରୁ, ନାଇଁ ନାଇଁ, କାଲି ଠାରୁ କାହିଁକି, ଆଉ ଆଜିଠାରୁ ତମେ ଆଉ ଜମା ଭଡ଼ା ଘରେ ରହିବନି, ସିଧା ଆସି ଆମ ଉପରେ ଛେଚି ହବ।
ଆଉ ଇଏ ତମ ଉପରେ ନ ଛେଚି ହେଇ ସେ ମ୍ୟୁଜିକ ଉପରେ ଛେଚି ହେଲେ ଭଲ ହୁଅନ୍ତା। ହେଠି ତାଙ୍କ ମୁଣ୍ଡ କାମ କରୁନି। ଛାଡ଼, ତମ ଘରେ ଛେଚି ହେଲେ ତମ ବାପା ଯଦି ଆମକୁ ତଡ଼ିଦେବେ?
ଇଏ ସେ ଡିଜେ ବାଲା ବୁଢା କଥା ମୁଁ ବୁଝିବି, ତମର ସେ କଥା କାହିଁ ଚିନ୍ତା କରୁଛ?
ହଁ।
ଶୁଣ କଳି, ଏଣେ ମୁଁ ଯାଏ, ତେଣେ ମୋର ବହୁତ କାମ।
ହଁ।
କାଲି ଆସିଲେ ଦେଖା ହବ ଆମ ଘରେ, ଆମ ରୁମର ବେଡ ଉପରେ। ଆସୁଛି।
ଇ ମା, କେତେ ଲାଗିବ ଯେ!
ଆଉ ଲାଗିଲା ପରେ କି କାଟିବ ଯେ।
ଆରେ ଆଣିଛି 25 30 ବାଲା, କିଣି ନିଅ ଯିଏ ନବାର ଥିଲା। ଆରେ ଆଣିଛି 26 40 ବାଲା, କିଣି ନିଅ ଯିଏ ନବାର ଥିଲା। ଆସି ନେଇ ଯା, ଓ ଆସି ନେଇ ଯା, ଆସିଛି ମୁଁ ଯେ ପ୍ୟାର ବାଲା ରଙ୍ଗିଲା।
ଚୁପ୍! ଶଳା କହିଲା କଣ ନା ହାଏ। ବେ ଶଳା, ତୁ କୁଆ ଯାଇଥିଲୁ କହ?
ମୁଁ?
କୁଆ ଯାଇଥିଲୁ? ଶଳା ଖୋଜି ଖୋଜି ମୁଁ ନଜର ଛକ ଆସି ପହଞ୍ଚିଲି।
ହଁ।
ଆଁ, ଶଳା କହୁଛୁ କଣ ନା ଦେଖେଇବି। ଶଳା ପୁରିକା ଲୋକ ଯେମିତି ନାଳୁଆ ଅଛି ନା, ତୋର ଅବସ୍ଥା ଯୋଉ କରିବେ ପୁରା ତୋର ରାତି ପାଇଲା ବେଳେ ନଥିବ ଆଉ ସେଇ। ନା ନା ନା, ଛାଡ଼ ଛାଡ଼। ଏ ରଙ୍ଗ, ଇଆଡ଼େ ଇଆଡ଼େ।
ଯିବି ତ। କୁହ।
ଏ ରଙ୍ଗ, ତୁ କାହାକୁ ନାମ ଦେଲୁ?
କଣ? ହେ, କାହାକୁ ଦେବି ମ? ହେ ବାପ ପୁଅ ଦିଟା ବକରା ହେଇଗଲେ।
ବେ ଶଳା, ତୁ ମୋ ରଙ୍ଗ ନୁହଁ ବା। ବେ ମୋ ରଙ୍ଗବତୀ, ଏ କନକଲତା।
ମୋ ପାଖକୁ ଜମା ଆସିବନି। ଏଇଠି 2 ଦିନ ପରେ ଦେଖା କରିବାକୁ କହିଥିଲଟି, କୁଆଡେ ଗଲ?
ଏ ଶଳା, ତୁ 2 ଦିନ ପରେ କହିଥିଲୁ ଯେ, ଶଳା କଣ କରିବି ଶଳା କହୁନୁ, ମୋର ଯୋଉ ଅବସ୍ଥା।
କାଇଁ, କୋଉ ବ୍ୟବସ୍ଥା?
ଆଁ, କୋଉ ବ୍ୟବସ୍ଥା?
କାଇଁ, କୋଉ ବ୍ୟବସ୍ଥା?
କୋଉ ବ୍ୟବସ୍ଥା?
ହଁ।
ବେ ବିଶ୍ୱାସ କର ମତେ ଥରେ ଟିକେ ବିଶ୍ୱାସ କର।
ବିଶ୍ୱାସ? କୁହ କୁହ କୁହ, ନମସ୍କାର, କୁହ।
ତତେ ଦେଖିଲି ବୋଲି ମୋ ପ୍ୟାଣ୍ଟଟା ସଫା କରି ଆମ ଛାତ ଉପରେ ଶୁଖେଇଥିଲି। ଶଳା ରାତିରେ ଯୋଉ ବର୍ଷା ଆସିଲା ନା, ଶଳା ପ୍ୟାଣ୍ଟ ସାର୍ଟ ଯୋଉଟାକୁ ସେଇ ଓଦା। ତୁ ଜାଣିଛୁ ମୋର କାମ ଧନ୍ଦା କିଛି ନାହିଁ, ଗୋଟେ ବେଲି ପ୍ୟାଣ୍ଟ ବେ କେମିତି ଆସିଥାନ୍ତି କହୁନୁ?
ହଁ। ସେଇଟା ବି ମୁଁ ଜାଣିଛି, ତମର ଗୋଟିଏ ବେଲି ଚଡ଼ି ହେ ସବୁ ଯିବ ଉଡ଼ି। ହେ ଛାଡ଼ ଛାଡ଼, ହେଠି ଏଠି ଶୁଣ, ସେ ବାପ ପୁଅ ଯେମିତି ଜାଣି ନ ପାରନ୍ତି ମୁଁ ବାପର ନୁହଁ କି ପୁଅର ନୁହଁ।
ଏ ରଙ୍ଗ, ରେ ତାଙ୍କ ଠାରୁ ମାଲ କାଢିବା ଆମର ଲକ୍ଷ୍ୟ ବା।
କଣ? ଆଉ ତାପରେ ତ ଖାଲି
ବେ ଶଳା, ଦଉନୁ ଗୋଟେ କିସ୍ କିସ୍ କିସ୍।
ତମେ ଭାରି ଇଏ ମଲା, ମୁଁ ବା କେବେଠୁ ଦେବି ଦେବି ବୋଲି କହୁଛି, ତମେ ତ ଜମା ନଉନ ନଉନ ନଉନ।
ବେ ଶଳା, ମୁଁ କେବେଠୁ ନେବି ନେବି ବୋଲି କହୁଛି, ଦଉନ ଦଉନ ଦଉନ।
ଦେବି, ସତରେ ଦେବି, ହେଇ ଦେଲି।